ବାରିପଦା ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ମହିଳାଙ୍କ ମୃତଦେହ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। ଖୁଣ୍ଟା ଅଞ୍ଚଳର ବାଙ୍ଗି ମୁର୍ମୁ ନାମରେ ଜଣେ ମହିଳା ଗତକାଲି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଡାକ୍ତର ଚିକିତ୍ସାରେ ଅବହେଳା କରିବାରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ମୃତ୍ୟୁ ପରେ ବି ମହାପ୍ରୟାଣ ଗାଡ଼ି ନ ଦେବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପରିବାର ଲୋକ। ଏହାପରେ ପ୍ରସୂତିଙ୍କ ମୃତଦେହକୁ କାନ୍ଧରେ ବୋହି 2 କିଲୋମିଟର ବାଟ ଚାଲି ଚାଲି ପରିବାର ଲୋକେ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସିଥିଲେ। ତେବେ ଜିଲ୍ଲାପାଳ କାର୍ଯ୍ୟାଳୟ ଗେଟ୍ ଭିତରେ ପୋଲିସ ପଶିବାକୁ ନ ଦେବାରୁ ପରିବାର ଲୋକେ ଗେଟ୍ ଆଗରେ ମୃତଦେହ ରଖି ଧାରଣା ଦେଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, ଏବେ ବି ମୃତଦେହ ରଖି ପରିବାର ଲୋକେ ଗେଟ୍ ଆଗରେ ଧାରଣା ଦେଇଛନ୍ତି।
ହଁ ମଧୁ, ବର୍ତ୍ତମାନ ସୁଦ୍ଧା ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ହେଲା ସେମିତି ଏଇ ପ୍ରଚଣ୍ଡ ଖରାରେ ଜିଲ୍ଲାପାଳ ଅଫିସର ପରିସର ମଧ୍ୟକୁ ପୋଲିସ ମୃତଦେହ ଏବଂ ତାଙ୍କ ପରିବାର ମଧ୍ୟକୁ ପରିବାର ବର୍ଗଙ୍କୁ ପଶିବାକୁ ଦେଇନଥିଲା ବେଳେ ସେମାନେ ଜିଲ୍ଲାପାଳ ଅଫିସର ସାମ୍ନା ମୁଖ୍ୟ ରାସ୍ତାରେ ମୃତଦେହ ରଖିକି ଧାରଣାରେ ବସିଛନ୍ତି। ଏବଂ ତାଙ୍କର ମୂଳରୁ ଗୋଟେ ଅଭିଯୋଗ ରହିଥିଲା ଯେ ସବୁ ଜାଣି ସୁଦ୍ଧା ଡାକ୍ତରଙ୍କର ପ୍ରଥମ ସ୍ଥିତିରେ ଡାକ୍ତରଙ୍କର ଅବହେଳା ଏବଂ ମୃତ୍ୟୁ ପରେ ପୋଲିସର ଦୁର୍ବ୍ୟବହାର ସେମାନଙ୍କୁ ବହୁତ ମାତ୍ରାରେ ବ୍ୟଥିତ କରିଛି। ଡାକ୍ତରମାନେ ଗତକାଲି ସକାଳୁ ଜାଣିଥିଲେ ଯେ ତାଙ୍କର ବାଙ୍ଗି ମୁର୍ମୁଙ୍କର ପେଟରେ ବା ଗର୍ଭରେ ଯାଆଁଳା ଛୁଆ ଥିଲା ଏବଂ ଯାଆଁଳା ଛୁଆ ଦିଟା ଯାକ ଯାଆଁଳା ଛୁଆର ମୃତ୍ୟୁ ପେଟ ଭିତରେ ହିଁ ହେଇସାରିଥିଲା, ଗର୍ଭରେ ହିଁ ହେଇସାରିଥିଲା। ଏବଂ ସେଇ କ୍ଷେତ୍ରରେ ଆଶା ଦିଦିଙ୍କ କହିବା ଅନୁସାରେ ଯେ ସେ କ୍ଷେତ୍ରରେ ସାଙ୍ଗେ ସାଙ୍ଗେ ଅସ୍ତ୍ରୋପଚାର କରି ବା ଅପରେସନ କରିକି ସେ ମୃତ ଛୁଆମାନଙ୍କୁ ବାହାର କରିଥିଲେ ତାଙ୍କ ମାଙ୍କର ବା ବାଙ୍ଗି ମୁର୍ମୁଙ୍କର ପ୍ରାଣ ନିଶ୍ଚିତ ଭାବରେ ବଞ୍ଚିଥାନ୍ତା। ଏବଂ ଆଶା ଦିଦି ଏ ବାବଦରେ ଯିଏ ଡକ୍ଟର ଥିଲେ ଗଙ୍ଗାଧର ମୁଣ୍ଡା, ତାଙ୍କୁ ସିଏ ବାରମ୍ବାର କହିଛନ୍ତି ଯେ ସାର୍, ତାଙ୍କର ପୂର୍ବର ଯୋଉ 4 ବର୍ଷ ପିଲା ଘରେ ଅଛି, ସିଏ ନର୍ମାଲ ଡେଲିଭରି ହେଇଥିଲେ ମଧ୍ୟ ଯେହେତୁ ଏଠି ଯାଆଁଳା ଛୁଆ ଅଛି, ଆପଣ ସିଜର ବା ଅସ୍ତ୍ରୋପଚାର କରିକି ଆପଣ ସେ ମୃତଦେହ ଛୁଆମାନଙ୍କର ମୃତଦେହ ବାହାର କରନ୍ତୁ, ନହେଲେ ମାର କ୍ରିଟିକାଲ ସିଚୁଏସନ ବା ଆହୁରି ଅବସ୍ଥା ବିଗିଡିଯିବ। କିନ୍ତୁ ଡାକ୍ତର ତାଙ୍କ କଥାକୁ କର୍ଣ୍ଣପାତ କରିନଥିଲେ। ଏବଂ ଏବେ ଆଶା ଦିଦିଙ୍କର କହିବା କଥା ଯେ ଆମେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ସେ ଡାକ୍ତର ପୁରା ଡାକ୍ତରଙ୍କର ଅବହେଳା ଏବଂ ନର୍ସ ମାନଙ୍କ ଅବହେଳା ପାଇଁ ହିଁ ବାଙ୍ଗି ମୃତ୍ୟୁଙ୍କର ମୃତ୍ୟୁ ହେଲା। ଏବଂ ବର୍ତ୍ତମାନ ଆଉ ଗୋଟେ କଥା କହିବି, ଅଳ୍ପ ସମୟ ଆଗରୁ ପିଆରଏମ୍ ମେଡିକାଲ କଲେଜର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ଯୋଉ ସୁପରିଟେଣ୍ଡେଣ୍ଟ, ସିଏ ନ ଆସି ସେ ବାରିପଦା ମୁଖ୍ୟ ଚିକିତ୍ସାଳୟର ଯୋଉ ସିଡିଏମଓ ଅଛନ୍ତି ପ୍ରଦୀପ ମହାପାତ୍ରଙ୍କୁ ଘଟଣାସ୍ଥଳକୁ ପଠେଇଛନ୍ତି ଏବଂ ସେ ଆସି ବର୍ତ୍ତମାନ ତାଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ତାଙ୍କର ଯୋଉ କ୍ଷତି ହେଇଛି ସେ କ୍ଷତିପୂରଣ ବାବଦରେ ବର୍ତ୍ତମାନ ସେହି ଆଲୋଚନା ଭିତରକୁ ଆସିନାହାନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ଧାରଣା ଚାଲିଛି ଏବଂ ଆମେ ମଧ୍ୟ ଅପେକ୍ଷା କରିକି ଅଛୁ କଣ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ ଗୋଟେ କଥା, ଯେହେତୁ ଆଜି ରଜ ଛୁଟି ଅଛି, ଜିଲ୍ଲାପାଳଙ୍କ ଅଫିସରୁ ବା ଜିଲ୍ଲା ପ୍ରଶାସନରୁ କୌଣସି ଲୋକ ବର୍ତ୍ତମାନ ସୁଦ୍ଧା ଆସିକି ପହଞ୍ଚି ନାହାନ୍ତି ବା କୌଣସି ଆଲୋଚନା ତାଙ୍କ ପରିବାର ବର୍ଗଙ୍କ ସହିତ କରିନାହାନ୍ତି।
ଓକେ ଅଭିଜିତ, ତେବେ କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି ଯାହା ଆପଣ ସୂଚନା ଦେଉଛନ୍ତି। ଦୀର୍ଘ 2 ଘଣ୍ଟା ହୋଇଗଲାଣି, ପରିବାର ଲୋକ ଏବେ ବି ଗେଟ୍ ବାହାରେ ମୃତଦେହ ରଖି ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଦାବି ବର୍ତ୍ତମାନ କ'ଣ ରହୁଛି? ଯେହେତୁ ଆଜି ଛୁଟି, କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଆସିବେ ନାହିଁ ସେମାନଙ୍କ ସହିତ ଆଲୋଚନା କରିବାକୁ ଏବଂ ସୁପରିଟେଣ୍ଡେଣ୍ଟ ଯାହା ଆପଣ ପ୍ରତିକ୍ରିୟା ଦେଇଛନ୍ତି କହୁଛନ୍ତି, ତେବେ ବର୍ତ୍ତମାନ ପରିବାର ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ ମଧୁ, ପରିବାର ଲୋକ ଗରିବ ଶ୍ରେଣୀର ପରିବାର ଲୋକ, ସେମାନେ କ୍ଷତିପୂରଣ କଣ ମିଳେ, କେମିତି ମିଳେ, ସେମିତି କିଛି ତାଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ଭାବରେ କୌଣସି ଦାବି ବା ଗୋଟେ ଆର୍ଥିକ ଦାବି କି କ୍ଷତିପୂରଣ କଥା ସେମାନେ କହିନାହାନ୍ତି। କିନ୍ତୁ ସରକାରୀ ଯୋଜନା ବା ସରକାରୀ ନିୟମ ଅନୁସାରେ ଯାହା କ୍ଷତିପୂରଣ ତାଙ୍କୁ ମିଳିବା କଥା ତାକୁ ତ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା କଥା। ଏବଂ ଅଳ୍ପ ସମୟ ଆଗରୁ ବାରିପଦାର ଯୋଉ ନବନିର୍ବାଚିତ ବିଧାୟକ ପ୍ରକାଶ ସରେନ ଆସି ପହଞ୍ଚିଛନ୍ତି ଏବଂ ସେ ଏଇ ମାମଲାକୁ ନିନ୍ଦା କରିବା ସହିତ ତାଙ୍କ ତରଫରୁ ଯେତିକି ହେଇପାରିବ ଆର୍ଥିକ ସହାୟତା ସେ ନିଶ୍ଚିତ ଭାବରେ ବିଧାୟକ ଆର୍ଥିକ ସହାୟତା ସେ କରେଇଦେବେ ବୋଲି ଏବେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନର ଯୋଉ ବ୍ୟବସ୍ଥା ଅଛି 2 ଲକ୍ଷ ଟଙ୍କା।
ଓକେ ଅଭିଜିତ, ଆପଣ ଖବର ଉପରେ ନଜର ରଖନ୍ତୁ। ନିୟମ ଅନୁସାରେ କ'ଣ ସରକାରୀ ସହାୟତା ସେମାନଙ୍କୁ ମିଳୁଛି ତା ଉପରେ ନଜର ରଖନ୍ତୁ। ଆମେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ଅଭିଜିତ ମହାନ୍ତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆସନ୍ତୁ ଶୁଣିବା ମେଡିକାଲ ସୁପରିଟେଣ୍ଡେଣ୍ଟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏ ପ୍ରସଙ୍ଗରେ, କ'ଣ କହୁଛନ୍ତି ସେ।
ୱାଇଫ୍ ତ ଭଲ ଥିଲା, ଆମେ ଚାଲିକି ଗଲୁ ମେଡ଼ିକାଲ, ମେଡ଼ିକାଲ ଚାଲିକି ଆସିଲୁ, ଭାତ ଖାଇଲା, ସବୁ କିଛି ଠିକ୍ ଥିଲା। ଠିକ୍ ଥିବାରୁ ଡକ୍ଟର ପାଖକୁ ଗଲେ ଯେତେବେଳେ ମେଡ଼ିସିନ ଦେଲା ଡକ୍ଟର, ମେଡ଼ିସିନ ଖାଇକି ସିଏ ମେଡ଼ିସିନ ଖାଇଥିବାରୁ ସିଏ ଯାଇକି ସାଙ୍ଗେ ସାଙ୍ଗେ ଲେବର ରୁମ୍କୁ ଯାଇକି ସେଠି ସାଙ୍ଗେ ସାଙ୍ଗେ ତାଙ୍କର ଡେଥ୍ ହେଇଯାଇଛି। ଆଉ
ଚେକଅପ୍ କରିବା ପାଇଁ ଆଣିଲି, ଡକ୍ଟରମାନେ କହିଲେ ନର୍ମାଲରେ ହେଇଯିବ ବୋଲି। ଡକ୍ଟରଙ୍କର ଅବହେଳା ପାଇଁ ଆଜି ମୋ ମା ମୃତ୍ୟୁବରଣ କଲା, ଛୁଆ ସହିତ ମା ବି ମୃତ୍ୟୁବରଣ ହେଇଗଲା।
ସାରା ରାଜ୍ୟରେ ଆଜି ଛୋଟଠାରୁ ବଡ଼ ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ପିଠା ମିଠା ଖାଇ ରଜ ପାଳନ କରୁଥିବା ବେଳେ ଗଞ୍ଜାମ ସାନଖେମୁଣ୍ଡିରେ ଏକ ଅଘଟଣ ଘଟିଯାଇଛି। ଦୁଇ ଭଉଣୀ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଚାଞ୍ଚଲ୍ୟ ଖେଳିଯାଇଛି। ମୃତକ ଦୁଇ ଜଣ କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗାଁର ପଦ୍ମନାଭ ଭୂୟାଁଙ୍କ ଦୁଇ ଝିଅ ଦୀପା ଭୂୟାଁ ଓ ଲିଜା ଭୂୟାଁ। ଘରୋଇ କଳିକୁ କେନ୍ଦ୍ର କରି ଉଭୟ ବିଷ ପିଇଥିବା ସନ୍ଦେହ କରାଯାଉଛି। ମା ଛେଉଣ୍ଡ ଏହି ଭଉଣୀ ସାବତ ମାକୁ ନେଇ ବେଶ୍ କିଛି ଦିନ ଅସନ୍ତୁଷ୍ଟ ଥିଲେ। ମିଳିଥିବା ସୂଚନା ଅନୁସାରେ ଆଜି ଘରେ କୌଣସି କାରଣକୁ ନେଇ କଳିକଜିଆ ହୋଇଥିଲା। ଉଭୟ ବାଡ଼ିକୁ ଯାଇଥିଲେ, କିନ୍ତୁ ଅସୁସ୍ଥ ଅବସ୍ଥାରେ ଘରେ ପହଞ୍ଚିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା। କବିସୂର୍ଯ୍ୟନଗରରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସେହିପରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ତାଳିଆମ୍ମାପଲ୍ଲୀଠାରେ ଆଜି ଏକ ଦୁର୍ଘଟଣାରେ ସେହି ଗାଁର ଶଶୀ ନାହକ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ କ୍ଷତିପୂରଣ ଦାବିରେ ପୁରୁଷୋତ୍ତମପୁର ଆସିକା ମୁଖ୍ୟ ସଡ଼କ ଉପରେ ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି।